ପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହୋପଫୁଲି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଡେରି ନକରି ଆସନ୍ତୁ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ଆରମ୍ଭ କରିବା ଲସି ବନାଇବାର। ତାହେଲେ ପ୍ରଥମରେ ରହିଲା ଲସି ପାଇଁ ଯାହା କିଛି ଦରକାର। ପ୍ରଥମରେ ଆପଣ ଦେଖିଲେ କାଜୁ, ତା ସହିତ ଚେରି, ଆଉ ତା ସହିତ ମୈସୁର, ଆଉ ତା ସହିତ ଚିନି, ଆଉ ଏବେ ରହିଲା ଦହି, ଆଉ ଇଏ ଗୁଜୁରାତି, ଆଉ ତା ପାଖରେ ରଖିଛି ଛେନା, ଯେଉଁ ଦୁଇଟାକୁ ମୁଁ ଥୋଇବା ପାଇଁ ଭୁଲି ଯାଇଥିଲି।
ଆପଣମାନେ ତ ଦେଖିଲେ, ଯାହା ବି କିଛି ମୁଁ ଥୋଇଛି ଲସି କରିବି ବୋଲି, ସେଇଟା ତ ଆପଣମାନେ ଦେଖି ସାରିଲେଣି କ'ଣ କ'ଣ ପକେଇବି। ତାହେଲେ ଡେରି ନ କରି ଆସନ୍ତୁ ଦେଖିବା ମୁଁ କେମିତି କ'ଣ ଲସି ବନାଉଛି। ଆଉ ଏତେ ଜୋରେ ଯେଉଁ ଖରା ହେଉଛି, ଥଣ୍ଡା ଥଣ୍ଡା ଲସି ପିଇବା। ତାହେଲେ ଆସନ୍ତୁ ଦେଖିବା ମୁଁ କେମିତି କ'ଣ ଲସି କରୁଛି।
ଲସି ବନେଇବା ପାଇଁ ତ ମୋତେ ନିହାତି ଭାବରେ ଗୋଟେ ଗ୍ରାଇଣ୍ଡର କପ୍ ଦରକାର। ମୁଁ ହଁ, ଆମ ଘରର ଯେଉଁ ମିଡ଼ିୟମ୍ କପ୍ଟା, ସେ କପ୍ ନେଇଛି। ତ କପ୍ ନେଇ ସାରିବା ପରେ ତା ସହିତ ଘରେ ବସେଇଥିବା ବସା ଦହି ପ୍ରଥମେ ନେଲି, ଆଉ ତା ସହିତ ମୁଁ ଏବେ ଆଡ଼୍ କରିବି ଚିନି, ଯେଉଁଟାକି ଆପଣମାନେ ସ୍ୱାଦ ଅନୁସାରେ ଆଡ଼୍ କରିପାରିବେ। କିଏ ଚିନି କମ୍ ଖାଆନ୍ତି, କିଏ ବହୁତ ଖାଆନ୍ତି। ଆଉ ହଁ, ଖଟା ଦହି ନେବେନି, ଫ୍ରେଶ୍ ଦହି ନେବେ। ଫ୍ରେଶ୍ ଦହି ନେଲେ ଲସିଟା ଟିକେ ଭଲ ଲାଗିବ। ଆଉ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଦିହରେ ଗୋଟେ ଜିନିଷ ଦେଖେଇବା ପାଇଁ ଭୁଲି ଯାଇଥିଲି, ଆଉ ସେଇଟା ହେଲା ଆଇସ୍। ତ ଆଇସ୍କୁ ଯାହା ବି ହେଲେ ଆପଣମାନେ ଆଡ଼୍ କରିବେ, ନହେଲେ ତ ନାହିଁ। ଯଦି ଆଇସ୍ ନଥିବ, ଲସି ବନେଇ ସାରିବା ପରେ କିଛି ସମୟ ନେଇ ଫ୍ରିଜ୍ରେ ଥୋଇଦେବେ। କିନ୍ତୁ ମୁଁ ଯେହେତୁ ଆଇସ୍ ଘରେ ଥିଲା, ତ ମୁଁ ଏଇଠି ଦହି ସହିତ ଆଇସ୍ ଅଲରେଡ଼ି ଆଡ଼୍ କରିସାରିଲିଣି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ହଁ, ତା ସହିତ ଗୁଜୁରାତି ଦୁଇଟା ମୁଁ ପକାଇଦେଲି। ଗୁଜୁରାତି ଚାହିଁଲେ ଆପଣମାନେ ପରେ ପକାଇଦେବେ, କିନ୍ତୁ ମୁଁ ଏବେ ପକାଇଦେଲି। ଯେହେତୁ ମୁଁ କୋଢ଼ିଆଟେ, ତ ସେଥିପାଇଁ ପଛରେ ଗ୍ରାଇଣ୍ଡିଙ୍ଗ ନ କରିବା ପାଇଁ ପଡ଼ିବ, ତ ସେଥିପାଇଁ ମୁଁ ଏଇଥିରେ ଦହି ଦେହରେ ହିଁ ଗୁଜୁରାତି ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ତ ଦହି ଗ୍ରାଇଣ୍ଡିଙ୍ଗ ହେଇଗଲା। ତାହେଲେ ଆସନ୍ତୁ ଲସିକୁ କେମିତି ଗାର୍ନିସିଂ କରିବା। ତ ପ୍ରଥମେ ତ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ଦହିକି ଗ୍ଲାସ୍ରେ କାଢ଼ିଦେଲି। ତାପରେ ଆଉ କ'ଣ କ'ଣ ସବୁ ମୁଁ ପକାଉଛି, ସେଇଟାକୁ ଭଲସେ ଦେଖୁଥାନ୍ତୁ। ଗ୍ରାଇଣ୍ଡିଙ୍ଗ ଦହିରେ ମୁଁ ପ୍ରଥମେ ଆଡ଼୍ କରିଥିଲି ଛେନା, ଯେଉଁଟାକି ମୁଁ ନିଜେ ଘରେ ହିଁ ତିଆରି କରିଥିଲି। ଆପଣମାନେ ଚାହିଁଲେ କିଣିକି ଆଣିପାରିବେ। ଯେହେତୁ ଆମର ଘରେ ଗାଈ ଦୁହାଁ ହେଉଛି, ତ ସେଥିପାଇଁ ମୁଁ ଦହି ଆଉ ଛେନା ଦୁଇଟା ଯାକ ଘରେ ହିଁ ତିଆରି କରିଥିଲି। ଘରେ ତିଆରି କରିବା ବି ଭଲ। ଆଉ ତା ସହିତ ହଁ, ଯେତେବେଳେ ମୁଁ ଇନଗ୍ରିଡ଼ିଏଣ୍ଟସ୍ ଦେଖେଇଥିଲି, ସେତେବେଳେ ମୁଁ ନଡ଼ିଆ ଆପଣମାନଙ୍କୁ ଦେଖେଇ ନଥିଲି, ତ ଭୁଲି ଯାଇଥିଲି ଦେଖିବା ପାଇଁ। ବେଳେବେଳେ ଭାବେ ସତରେ ଏବେ ଏମିତି କ'ଣ ପାଇଁ ହେଉଛି ମୁଁ ବି ଜାଣିପାରୁନି। ପ୍ରାୟ ସମୟ ମାନେ ପ୍ରାୟ କଥା ଭୁଲି ଯାଉଛି। ଆଉ ତା ସହିତ ଡର ଲାଗୁଛି କାଳେ ସ୍ୱାମୀଙ୍କୁ ବି ଭୁଲିଯିବି। ନା, ମୁଁ ସେମିତି କ'ଣ ହେଇପାରିବ? ମୁଁ କ'ଣ କେବେ ମୋ ସ୍ୱାମୀଙ୍କୁ ଭୁଲି ପାରିବି? ମୁଁ ବି ଯଦି ଭୁଲି ବି ଯାଇଥିବି ନା, ତାଙ୍କର ଯେଉଁ ଗାଳିଟା ମନେ ପକେଇଦେବ ସିଏ ହେଉଛନ୍ତି ମୋ ସ୍ୱାମୀ ବୋଲି। ଛେନା ଦହି ନେଇସାରିବା ପରେ ମୁଁ ଏଇଠି ଆଡ଼୍ କଲି ମୈସୁର, ଯେଉଁଟାକି କିଣା ହେଇକି ଆସିଥିଲା, ବେହେରା ସାର୍ ବଜାରରୁ ଆଣିଥିଲି। ମୈସୁର ଆଡ଼୍ କରିସାରିବା ପରେ ଏଇଠି କାଜୁ ଆଡ଼୍ କଲି। ଆଉ କାଜୁ ଆଡ଼୍ କରିସାରିବା ପରେ ଏଇଠି ଚେରି। ତ ଏଇଠି ବେଶୀ କିଛି ମୁଁ ମାନେ ବହୁତ କିଛି ନେଇକି ଲସି ବନେଇନି, ବେସିକ୍ ଜିନିଷକୁ ନେଇକି ହିଁ ଲସି ବନେଇଛି। ଆପଣମାନେ ଚାହିଁଲେ ଆହୁରି ବି କେତେ ଆଡ଼ିସନାଲ୍ ଜିନିଷ ଅଛି ଯେଉଁଟାକି ଆଡ଼୍ କରିକି ଲସି ବନେଇ ପାରିବେ, କିନ୍ତୁ ମୁଁ ଏତିକି ହିଁ ନେଇକି ଲସି ବନେଇଛି।
ତ ଆପଣମାନେ ତ ଦେଖିଲେ, ମୋର ଲସି ଅଲରେଡ଼ି ହେଇଗଲାଣି। ତ ମୁଁ ଯାଉଛି ବାପାଙ୍କ ମାଆଙ୍କୁ ଦେବି। ବାପାଙ୍କ ମାଆଙ୍କୁ ଦେଇ ସାରିଲା ପରେ ବେହେରା ସାର୍ ନାହାନ୍ତି, ବେହେରା ସାର୍ କୁଆଡ଼େ ଯାଇଛନ୍ତି। ଆସନ୍ତୁ, ବେହେରା ସାର୍ଙ୍କ ମୋର ସାଙ୍ଗ ହେଇକି ପିଇବୁ। ଆଗ ବାପା ମାଆଙ୍କୁ ଦେଇସାରେ, ତାପରେ ବେହେରା ସାର୍ଙ୍କୁ ମୋର ସାଙ୍ଗ ହେଇକି ପିଇବୁ। ଆଉ ଟେଷ୍ଟ କେମିତି ଲାଗୁଛି ସେଇଟା ମୁଁ ଆପଣମାନଙ୍କୁ କହିବି।
ଆଉ ଗୋଟେ ଖାଲି ଚେରି ଦେଇଦେଲୁ।
ଚେରି ବା ଦେଇଛି।
ଆଉ ଗୋଟେ ଖାଲି ଚେରିଟେ
ତୁ ଖାଇବୁ?
ସେଟା ଦେଇଦେ।
ନବୁ ଏଇଟା? ପିଇକି କହିଲୁ କେମିତି ହେଇଛି? କେମିତି ହେଇଛି?
ଭଲ ଲାଗିଲା। ଦେଇଗଲୁ।
ହଁ।
ବଡ଼ ପାଟିରେ ଟିକେ କୁହ। ଗନ୍ଧ ଲାଗୁଛି ଟିକେ? ଆଁ ହଉ, ଏତେ ପ୍ରଶଂସା କରୁଛ, ସେଥିପାଇଁ ଧନ୍ୟବାଦ।
ଲସି ପିଇକି ବେହେରା ସାର୍ ଯେଉଁ କମେଣ୍ଟ ଦେଲେ, ସେଇଟା ତ ଆପଣମାନେ ନିଜେ ଶୁଣିଲେ। ଯଦି ଲସି ଭଲ ହେଇଛି ବୋଲି କହିଦେଇଥାନ୍ତେ, ତାହେଲେ ଦୁଇଟା ଜିନିଷ ହେଇଥାନ୍ତା। ଆଇଦର ମୋ ଓଜନ ବଢ଼ି ଯାଇଥାନ୍ତା, ନହେଲେ ତ ନାହିଁ ତାଙ୍କ ଓଜନ କମି ଯାଇଥାନ୍ତା। ବେହେରା ସାର୍ଙ୍କ କମେଣ୍ଟ ଉପରେ ଜମା ବି ଯିବେନି। ଆକ୍ଚୁଆଲି ଲସିଟା ବହୁତ ହି ଟେଷ୍ଟି ହେଇଥିଲା ଆଉ ଡିଲିସିୟସ୍ ହେଇଥିଲା। ଆପଣମାନେ ଆଖି ବୁଜିକି ଘରେ ଏମିତି ଲସି ବନେଇକି ପିଇପାରିବେ। ଆଖି ବୁଜିକି ପିଇପାରିବେ, ତିଆରି କରି ପିଇପାରିବା କଥା କହିଦେଲି କି ସେମିତି କରିବେନି, ନହେଲେ ତ ନାହିଁ ଚିନି ବଦଳରେ ଲୁଣ ପକେଇକି ପିଇଦେବେ। ଯେହେତୁ ଆଜି ସଣ୍ଡେ ଥିଲା, ତ ଘରେ ନନଭେଜ୍ ହେଇଥିଲା, ଆଉ ମୁଁ ସଣ୍ଡେରେ ନନଭେଜ୍ ଖାଏ ନାହିଁ, ତ ସେଥିପାଇଁ ମୋ ପାଇଁ ମୁଁ ଭାତକୁ ମାନେ ଚାଇଁ ପଖାଳ, ସାଙ୍ଗେ ସାଙ୍ଗେ ଭାତ ପଖାଳ ହେଇଥିଲା, ଆଉ ତା ସହିତ ଆଳୁ ଚକଟା, ଆଉ ତା ସହିତ ବାଇଗଣ ଭଜା।
ଲଞ୍ଚରେ ଡିଶ୍ ଥିବ ଯେତେ ଯାହା ଦେଖିଲେ ସେୟା ଥିଲା, କେବଳ ତାଙ୍କ ପାଇଁ ଥିଲା ମାଛ ତରକାରୀ। ମାଛ ତରକାରୀ ତ ପ୍ରାୟ ସବୁବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭାବିଲି ସବୁଦିନ ତ ସେୟାର କରୁଛି, ଆଜି କ'ଣ ପାଇଁ କ'ଣ ସେୟାର କରିବି ଯେ? ତ ସେଥିପାଇଁ ମୁଁ କେବଳ ଯାହା ଖାଇବି ତାକୁ ହିଁ ସେୟାର କରିଛି। ଲଞ୍ଚ ସିମ୍ପଲ୍ ଥିଲା, ବଟ୍ ଟେଷ୍ଟି ଥିଲା। ଲଞ୍ଚ ସରିଲା ପରେ ଟିକେ ରେଷ୍ଟ ନେଇଥିଲି। ଆଉ ରେଷ୍ଟ ନେଇ ସାରିଲା ପରେ ବାହାରି ପଡ଼ିଥିଲି ଜଗତସିଂହପୁର ମାର୍କେଟ, ଯେହେତୁ କିଛି କିଣାକିଣି କରିବାର ଥିଲା। ଆଉ ତା ସହିତ ଯେହେତୁ ଆଜି ସଣ୍ଡେ ଅଛି, ଗୁନୁକୁ ଟିକେ ପାର୍କ ନେଇକି ଯିବାର ଥିଲା। ତ ସେଥିପାଇଁ ଛୋଟ ପରିବାର ବାହାରି ପଡ଼ିଥିଲୁ ଟିକେ ଭ୍ରମଣରେ, ମାନେ ବୁଲାବୁଲି କରିବା ପାଇଁ। ତ ବେହେରା ସାର୍ ଆଉ ଗୁନୁ ମୋତେ ବାହାରେ ଅପେକ୍ଷା କରିଛନ୍ତି। ତ ମୁଁ ଏବେ ଯାଉଛି ବାହାରକୁ। ଆଉ ଯାହା ଯାହା ବି କିଛି ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଫାଷ୍ଟ ତ ଆମେ ପାର୍କ ଆସିଥିଲୁ। ଆଉ ପାର୍କରୁ ଗଲା ପରେ ଆମେ ଆଉ ଯାହା କାମ ଅଛି ବଜାରରେ ସାରିବୁ, ତାପରେ ଘରକୁ ଫେରିବୁ। କାରଣ ଅନ୍ୟ କାମ କରୁ କରୁ ଅଲରେଡ଼ି ମାନେ ସନ୍ଧ୍ୟା ହେଇଯିବ। ତ ସେଥିପାଇଁ ଭାବିଲୁ କି ଆଗ ଗୁନୁକୁ ଟିକେ ପାର୍କ ନେଇ, ତାପରେ ଆଉ ଯାହା ଅଦର କିଛି କାମ ଅଛି, ସେ କାମ ଗୁଡ଼ାକ ସାରିବୁ। ସଣ୍ଡେ ହେଲା ମାନେ ଗୁନୁର ଜିଦି, "ବାବା, ଆମେ ପାର୍କ ଯିବା।" ତ ଯେହେତୁ ସେ ରୁହନ୍ତି ପ୍ରାୟ ସଣ୍ଡେରେ ସବୁ ମାନେ ମାସର ପ୍ରତି ସଣ୍ଡେରେ ନ ଯାଇ ପାରିଲେ ବି, ମାନେ ଯେତିକି ସଣ୍ଡେରେ ସମ୍ଭବ ହୁଏ, ତାକୁ ଆମେ ନେଇକି ଯାଉ। ଆଉ ଯାହା ବି ହେଲେ ମାସରେ ଦୁଇଥର କି ଥରେ ଦୁଇଥର ହଉ, ଯାହା ବି ହେଲେ ନେଇକି ଯିବା କଥା ପିଲାମାନଙ୍କୁ, କାରଣ ତାଙ୍କ ମାଇଣ୍ଡଟା ବି ଫ୍ରେଶ୍ ହେଇଯିବ ଆଉ ସେମାନଙ୍କୁ ଭଲ ବି ଲାଗିବ। ଗୁନୁକୁ ଟିକେ ପାର୍କରେ ଖେଳେଇ ସାରିବା ପରେ ମୋର କିଛି କପଡ଼ାପତ୍ର କିଣାକିଣି କରିବାର ଥିଲା। ତ ସେଥିପାଇଁ ଆମେ ଲୁଗା ଦୋକାନକୁ ଯାଇଥିଲୁ। ତ ମୁଁ ଅଲରେଡ଼ି ତ ଲୁଗାପଟା କିଣାକିଣି କରିସାରିଲିଣି। ତ ବେହେରା ସାର୍ ଯାଇକି ସେଠି ବିଲିଂ କରୁଛନ୍ତି। ବିଲିଂ କରିସାରିଲା ପରେ ଆମେ ଘରକୁ ଯିବୁ। ତ ଆପଣମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଅପଡେଟ୍ସ ଭିଡ଼ିଓରେ। ଜୟ ଜଗନ୍ନାଥ।